ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ଚାଲିଥିବା ଅନାସ୍ଥା ଆଲୋଚନା ବିରୋଧୀ ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆଜି ତୃତୀୟ ଦିନରେ ଗୃହରେ ବକ୍ତବ୍ୟ ରଖିବେ ପିଏମ୍ ମୋଦି। ଏହାକୁ ନେଇ ସାରା ଦେଶର ନଜର। ମଣିପୁର ପ୍ରସଙ୍ଗ ଉଠାଇ ମୋଦିଙ୍କ ଟାର୍ଗେଟ କରିଥିଲେ ବିରୋଧୀ। ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ଆଜି ଏକ ବଡ଼ ଦିନ କୁହାଯାଇପାରେ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି, 2 ଦିନ ସଂସଦରେ ଘମାସାନ, ସମସ୍ତଙ୍କ ନଜର ମୋଦି କ'ଣ କହୁଛନ୍ତି?
ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆଜି 10 ତାରିଖ ସନ୍ଧ୍ୟା ପରେ ଯେତେବେଳେ ନୋ କନଫିଡେନ୍ସ ମୋସନରେ ଡିସ୍କସନ ସରିବ, ଏଟା ଯୋଉଟା ରହିଛି ଆମର ପାରମ୍ପରିକ ରୀତି, ଯେତେବେଳେ ବି ନୋ କନଫିଡେନ୍ସ ମୋସନ ଆସେ ସେତେବେଳେ ଲିଡର ଅଫ the house ସେ ତାର ଡିସ୍କସନ ପରେ ଜବାବ ଦିଅନ୍ତି ଏବଂ ତାପରେ ଭୋଟ ହବ। ଭୋଟ ନିଶ୍ଚିତ ଭାବରେ କଣ ହବ, କିଏ ଜିତିବ ସେଟା ଆପଣ ଜାଣିଛନ୍ତି ପ୍ରବୀଣ। 366 142ରେ ରହିଛି। ସରକାର ଜିତିବାଟା ସୁନିଶ୍ଚିତ, ସରକାର ମଜବୁତ ଅଛି। କିନ୍ତୁ ଏଟାକୁ ଯୋଉ ରାଜନୈତିକ ମହଲରେ ଯୋଉ ଦେଖାଯାଉଥିଲା ଗୋଟେ face off between Rahul Gandhi and Narendra Modi, Rahul Gandhi କାଲି କହିସାରିଛନ୍ତି, ଆଜି ନରେନ୍ଦ୍ର ମୋଦିଙ୍କ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କେତେଟା ବେସିକ ଇସ୍ୟୁ ଉଠେଇଛନ୍ତି। ମଣିପୁର କଥା ହଉ, କୋଉଭଳି ଭାବରେ ଗଣତନ୍ତ୍ରର ହତ୍ୟା ହେଇଛି, କୋଉଭଳି ଭାବରେ ସେଠି ଅତ୍ୟାଚାର ଚାଲିଛି, ସେଟା ଆପଣ ଦେଖିଲେ କୋଉଭଳି ଭାବରେ ହୋ ହଲ୍ଲାରେ କାଲି ସରିଲା ଏବଂ ତାପରେ ଗୃହମନ୍ତ୍ରୀ ଅମିତ ଶାହ ତାର ଜବାବ ଦେଲେ। ଆଜି ନିଶ୍ଚିତ ଭାବରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଅଲଗା ଅଲଗା ଦଳରୁ ନିଶ୍ଚିତ ଭାବରେ ଆହୁରି ଯୋଉ ଷ୍ଟଲୱାର୍ଟ ଅଛନ୍ତି, ସେମାନେ ସରକାରଙ୍କ ତରଫରୁ ହଉ, ଏକଡେ ବିରୋଧୀ ଇଣ୍ଡିଆ ଆଲାଏନ୍ସ ତରଫରୁ ହଉ, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ, ଯୋଉଟା ଗୋଟେ ରହିଛି highest quality of parliamentary debate ବୋଲି ଆମେ କହିପାରିବା। କିନ୍ତୁ ସମସ୍ତଙ୍କର ନଜର ପ୍ରବୀଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଭଳି ଭାବରେ ବିରୋଧୀଙ୍କର ପ୍ରତିଟି କଥାର ସେ ଜବାବ ଦଉଛନ୍ତି। ରାହୁଲ ଗାନ୍ଧୀ ତାଙ୍କର କାଲି ଭାଷଣରେ ନିଶ୍ଚିତ ଭାବରେ କିଛିଟା ଲୋକଙ୍କର ହୃଦୟ ଜିଣି ପାରିଛନ୍ତି, ସରକାରଙ୍କୁ ଘେରିବାରେ ସକ୍ଷମ ହେଇଛନ୍ତି। ଆଜି ଦେଖାଯାଉ ପ୍ରଧାନମନ୍ତ୍ରୀ
ଆଶୁତୋଷ, ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କିଛି କୁହନ୍ତୁ ବୋଲି ବିରୋଧୀ ଚାହୁଁଥିଲେ ଏବଂ ଆଜି ସେ ସମୟ ଆସିବ ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ମଣିପୁର ପ୍ରସଙ୍ଗରେ ମୋଦି କହିବେ। କିନ୍ତୁ ସବୁଠୁ ବଡ଼ କଥା, ଭୋଟିଂ ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଏହାକୁ ନେଇକି ବିରୋଧୀ କେତେ ସନ୍ତୁଷ୍ଟ ହେବେ ତାହା ବି ସମସ୍ତଙ୍କ ନଜରରେ ରହିବ। ଆଶୁତୋଷ।
ଦେଖନ୍ତୁ, ବିରୋଧୀ ସନ୍ତୁଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କୁ ସିଏ କୌଣସି ଉପାୟରେ ବି ପାର୍ଲାମେଣ୍ଟ ପଟଳ ଉପରେ ସିଏ ମଣିପୁର ଇସ୍ୟୁ ଉପରେ କିଛି କହିବା ପାଇଁ ସକ୍ଷମ ହୋଇଛନ୍ତି। କାରଣ ନୋ କନଫିଡେନ୍ସ ମୋସନ ଯେତେବେଳେ 50ରୁ ଉର୍ଦ୍ଧ୍ୱ ଏମପି ଗଲେ ଲୋକସଭା ସ୍ପିକରଙ୍କ ପାଖରେ, ସେତେବେଳେ ସ୍ପିକର ବାଧ୍ୟ ହେଲେ, ଯୋଉଟା କି ରହିଛି ପ୍ରକ୍ରିୟା। ନୋ କନଫିଡେନ୍ସ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସେ ବିବୃତି ଡିମାଣ୍ଡ କରୁଥିଲେ, ପାର୍ଲାମେଣ୍ଟ ସେସନ ଗୋଟେ ବର୍ଷାରେ ଧୋଇଗଲା ଏଥର। ତାପରେ ଏମାନେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆଣିଲେ, ତାପରେ ଯେତେବେଳେ ଡେଟ୍ ଫିକ୍ସ ହେଲା, ତାପରେ ପାରମ୍ପରିକ ରୂପରେ ପ୍ରଧାନମନ୍ତ୍ରୀ ତାର ଜବାବ ଦେବେ। ମଣିପୁର ଠାରୁ ଆରମ୍ଭ କରି, ଅଦାନୀ ଠାରୁ ଆରମ୍ଭ କରି, ସରକାରଙ୍କୁ ଯୋଉଭଳି ଭାବରେ କ୍ରିଟିସିଜିମ କରିଛନ୍ତି ବିରୋଧୀ ଇଣ୍ଡିଆ ଆଲାଏନ୍ସର ଲୋକ, ତାର ପ୍ରତିଟି କଥାର ଜବାବ ଦେବେ। କିନ୍ତୁ ସବୁଠୁ ବଡ କଥା ରହିବ ବିରୋଧୀଙ୍କର ଏଇଟା ରହିବ ଯେ ପ୍ରଧାନମନ୍ତ୍ରୀ ପଟଳ ଉପରେ, ପାର୍ଲାମେଣ୍ଟର ପଟଳ ଉପରେ, ସଂସଦର ଭିତରେ ଲୋକସଭାରୁ ମଣିପୁର ଉପରେ ଜବାବ ଦେଲେ, ଯୋଉଟା କି ମଣିପୁର ଲୋକଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିବ। ସରକାରଙ୍କର କଣ ପ୍ରୋଗ୍ରାମ ରହିଛି, ଯେମିତି ଏମାନେ କହୁଛନ୍ତି ବିବୃତ୍ତି ଦିଅନ୍ତୁ, ଅଲ ପାର୍ଟି ଡେଲିଗେସନ ନେଇକି ଯାଆନ୍ତୁ ମଣିପୁରକୁ, ପ୍ରଧାନମନ୍ତ୍ରୀ ମଣିପୁର ନିଜେ ଯାଆନ୍ତୁ, ଶାନ୍ତିର ଅପିଲ କରନ୍ତୁ, ମଣିପୁରର ଚିଫ ମିନିଷ୍ଟରଙ୍କୁ ବରଖାସ୍ତ କରନ୍ତୁ। ଯେମିତି କାଲି ରାହୁଲ ଗାନ୍ଧୀ କହିଲେ, ଗୋଟେ ଦିନ ଲାଗିବନି ମିଲିଟାରୀ।
ଆଜି ମଣିପୁର ବାସୀ ବି ନଜରରେ ରଖିବେ ପ୍ରକୃତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ଦେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।